ଏ ଚାय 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 ଚାय, ଗରମ ଗରମ। ରେଳ ଷ୍ଟେସନ ଯାଉଛନ୍ତି ନା? ରେଳ ଷ୍ଟେସନରେ ସମ୍ମାନିକ ଏମିତି ଡାକୁଛନ୍ତି, I ନିମ୍ବୁ ଚଣା, ନିମ୍ବୁ ଚଣା, ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼, ସିଜା ବାଦାମ, ଭଜା ବାଦାମ ବୋଇଲେ ସେ ରେଳ ଷ୍ଟେସନ କଥାରୁ ଗୋଟିଏ କଥା ମୋର ମନେ ପଡ଼ିଗଲା। ବୋଇଲେ ମନେ ପଡ଼ିଗଲା କଣ କି ଗୋଟେ ଦୃଶ୍ୟ ଆମ ନଜରକୁ ଆସିଲା। ପ୍ରଥମେ ଦେଖନ୍ତୁ।
ଆକାଶେ ବଗ ପକ୍ଷୀ ଯାଉଛନ୍ତି ଉଡ଼ି, ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛନ୍ତି ଉଡ଼ି। ହେଉ ହେଉ ବୟସିବାକେ ଗଡ଼ି, ପେଟ ବୁଟା ହଉ ହଉ ବୟସିବାକେ ଗଡ଼ି।
ଏ ଭାଇ ଦୁଇ ଜଣ ରେଳରେ ଧୁଡୁକି ଗୀତ ଗାଉଛନ୍ତି। ବ୍ୟୁଟିଫୁଲ, ଚମତ୍କାର, ମନକୁ ଛୁଉଁଛି। କି ସୁର, କି ନାଚ, କି ବେଶଭୂଷା! ରାଣରେ ରାଣ ବିଦ୍ୟାରାଣ କାଇ କହୁଛି, କେତେ ସୁନ୍ଦର ଲାଗୁଛି, କେତେ ବଢିଆ ଲାଗୁଛି ଦେଖନ୍ତୁ। ପେଟ ପୋଷିବାରେ ଦୋଷ ନାହିଁ। ଏ ଭାଇ କଳାକୁ ବଞ୍ଚାଉଛନ୍ତି ଆଉ ପେଟ ପୋଷୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ତାଙ୍କ ପେଟ ପୁରୁଥିବ କି ନାହିଁ ତାହା ବଡ଼ କଥା ନୁହଁ।
କଟ କଟ ଯାଉଛେ ଗଡ଼ି କୋଶଗଡ଼ ଗାଡ଼ି।
ଆଜି ଭଳି ଦିନରେ ଯୋଉଠି ସମୟ ବହୁ ମହଙ୍ଗା, ସେଠି ସେମାନେ କଳାକୁ ବଞ୍ଚେଇବାକୁ ଯେଉଁ ପ୍ରୟାସ କରୁଛନ୍ତି ତାହା ପ୍ରଶଂସନୀୟ। ତାଙ୍କୁ ଆମ କାର୍ଯ୍ୟକ୍ରମ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଗୋଟେ ସତ କଥା ହେଉଛି ଆଜ୍ଞା, ଆମ ସଂସ୍କୃତି, ଆମ ପରମ୍ପରା, ତାକୁ ବଞ୍ଚେଇବା ହେଉଛି ଆମର ଗୋଟେ ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ। କିନ୍ତୁ ବ୍ୟସ୍ତବହୁଳ ସମୟରେ ମଣିଷ ସେଗୁଡ଼ାକୁ ସବୁ ଭୁଲି ଯାଉଛି ଆଜ୍ଞା। ବୋଇଲେ ସମ୍ମାନିକା ଏବେ ରାତି ପାଇଲେ ତାରେ କାଲେ ବି ଟିପେ ବୁଟି ଏସବୁ ଗୀତ ଶୁଣୁଛନ୍ତି ଆଜ୍ଞା। ଆମ ପାରମ୍ପରିକ ଗୀତ, ଆମ ପାରମ୍ପରିକ ବାଦ୍ୟ, ଆମର କଳା, ଆମ ସଂସ୍କୃତି ଲୋକେ ସବୁ ଭୁଲି ଗଲେଣି। କିନ୍ତୁ ଏଭଳିଆ ସମୟରେ ବି ଦେଖନ୍ତୁ କେତେ ସୁନ୍ଦର ପ୍ରୟାସ।
କଟ କଟ ଯାଉଛେ ଗଡ଼ି କୋଶଗଡ଼ ଗାଡ଼ି।
ବୋଇଲେ ସେ ଯୋଉ ସୁନ୍ଦର ଗୀତ ଗାଉଛନ୍ତି, ସେ ଗୀତ ମତେ ବି ଗାଇବାକୁ ଇଚ୍ଛା ହେଲା। ନନିକେ ଏ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
କୋଶଗଡ଼